ସମସ୍ତଙ୍କୁ ଶୋକସାଗରରେ ଭସାଇ ଆରପାରିକୁ ଚାଲିଯାଇଛନ୍ତି ବର୍ଷିୟାନ ଚଳଚ୍ଚିତ୍ର ଅଭିନେତା ଉତ୍ତମ ମହାନ୍ତି। ଓଡ଼ିଶାର ଘରେ ଘରେ ପରିଚିତ ଉତ୍ତମ ମହାନ୍ତିଙ୍କ ଭଳି ଜଣେ କଳାକାରଙ୍କୁ ହରାଇ ଖାଲି ଚଳଚ୍ଚିତ୍ର ଜଗତ ନୁହେଁ, ବରଂ ସବୁ ମହଲରେ ଖେଳିଯାଇଛି ଶୋକର ଛାୟା। 90 ଦଶକରେ ଓଡ଼ିଆ ସିନେ ଜଗତର ସୁପରଷ୍ଟାର କୁହାଯାଉଥିବା ଉତ୍ତମ ନିଜ ଅଭିନୟର ଯାଦୁରେ ସମସ୍ତଙ୍କୁ ଏମିତି ବାନ୍ଧି ରଖିଥିଲେ ଯେ ଆଜି ମଧ୍ୟ ସେହି ସୁନେଲି ଅତୀତକୁ ମନେ ପକାଇ ତାଙ୍କୁ ଝୁରି ହେଉଛନ୍ତି ସମସ୍ତେ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଉତ୍ତମ ମହାନ୍ତିଙ୍କର ଗୁରୁବାର ରାତିରେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିଲା। ଦୀର୍ଘ 20 ଦିନ ଧରି ମୃତ୍ୟୁ ସହ ସଂଘର୍ଷ କରି କରି ଶେଷରେ ହାରିଯାଇଥିଲେ ଉତ୍ତମ। ଆଉ ଶୁକ୍ରବାର ତାଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ସିନେ କଳାକାରଙ୍କଠାରୁ ଆରମ୍ଭ କରି ରାଜନେତା ଏବଂ ଉତ୍ତମଙ୍କୁ ଭଲ ପାଉଥିବା ହଜାର ହଜାର ଲୋକେ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ଏହାପରେ ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୋଇଥିଲା ଉତ୍ତମ ମହାନ୍ତିଙ୍କର ଶେଷକୃତ୍ୟ। ତେବେ ଏହି ପ୍ରସିଦ୍ଧ ଓଡ଼ିଆ ଅଭିନେତା ଯେ ଦିନେ ରାଜନୀତି କରିଥିଲେ ଏବଂ ବିଧିବଦ୍ଧ ଭାବେ ଏକ ରାଜନୈତିକ ଦଳରେ ଯୋଗ ଦେଇଥିଲେ, ଏକଥା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଭାବେ ସଫଳତାର ଶୀର୍ଷରେ ପହଞ୍ଚିଥିବା ଉତ୍ତମ ମହାନ୍ତି ସ୍ୱଳ୍ପ ସମୟ ପାଇଁ ହେଉ ପଛେ ରାଜନୀତି କ୍ଷେତ୍ରରେ ପାଦ ଥାପିଥିଲେ। ଓଡ଼ିଶାକୁ ଦୀର୍ଘ 24 ବର୍ଷ କାଳ ଶାସନ କରିଥିବା ରାଜନୈତିକ ଦଳ ବିଜେଡିରେ ପ୍ରାୟ 10 ବର୍ଷ ତଳେ ଯୋଗ ଦେଇଥିଲେ ଉତ୍ତମ। 2014 ସାଧାରଣ ନିର୍ବାଚନର ମାତ୍ର କିଛି ସପ୍ତାହ ପୂର୍ବରୁ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଉତ୍ତମ ମହାନ୍ତି। ସେହି ବର୍ଷ ମାର୍ଚ୍ଚ ମାସ 12 ତାରିଖରେ ବିଧିବଦ୍ଧ ଭାବେ ବିଜେଡିରେ ମିଶିଥିଲେ ଉତ୍ତମ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଓଡ଼ିଆ ସିନେ ଜଗତର ସଫଳତମ ଅଭିନେତା ତଥା ତାରକା ଉତ୍ତମ ମହାନ୍ତି। ସେହି ସମୟରେ ବିଜୟ ମହାନ୍ତି, ସିଦ୍ଧାନ୍ତ ଏବଂ ଅନୁଭବଙ୍କ ଭଳି ଓଡ଼ିଆ ଚଳଚ୍ଚିତ୍ର ଜଗତର ତାରକାମାନେ ରାଜନୈତିକ ଦଳରେ ଯୋଗ ଦେଇଥିଲେ କିମ୍ବା ଦେଉଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉତ୍ତମ ମହାନ୍ତି ବିଜେଡିରେ ମିଶିବା ପୂର୍ବରୁ ତାଙ୍କ ପତ୍ନୀ ତଥା ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତ୍ରୀ ଅପରାଜିତା ମହାନ୍ତି କଂଗ୍ରେସରେ ଯୋଗ ଦେଇଥିଲେ। ଉତ୍ତମ ବିଜେଡିରେ ମିଶିବାର ମାତ୍ର କିଛି ଦିନ ପୂର୍ବରୁ, ଅର୍ଥାତ୍ 2014 ଫେବୃଆରୀ 21 ତାରିଖରେ କଂଗ୍ରେସରେ ମିଶିଥିଲେ ଅପରାଜିତା। ତେବେ 2014 ସାଧାରଣ ନିର୍ବାଚନରେ କଟକ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ଅପରାଜିତା ପରାସ୍ତ ହୋଇଥିଲେ। ପରେ 2018 ଫେବୃଆରୀରେ ଅପରାଜିତା କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ହେଲେ ଉତ୍ତମ ଯଦିଓ ରାଜନୈତିକ ଦଳରେ ଯୋଗ ଦେଇଥିଲେ, ସେ କିନ୍ତୁ ନିର୍ବାଚନରେ ପ୍ରାର୍ଥୀ ହୋଇନଥିଲେ। ଅନ୍ୟମାନଙ୍କ ପରି ନିର୍ବାଚନରେ ପ୍ରାର୍ଥୀ ହୋଇ ନିଜ ଭାଗ୍ୟ ପରୀକ୍ଷା କରିବାକୁ ପସନ୍ଦ କରିନଥିଲେ ଉତ୍ତମ ମହାନ୍ତି। 2014 ନିର୍ବାଚନରେ ସେ ବିଜେଡି ପାଇଁ ଷ୍ଟାର ପ୍ରଚାରକ ହୋଇଥିଲେ। ତେବେ ଉତ୍ତମ ମହାନ୍ତିଙ୍କ ରାଜନୈତିକ ଜୀବନ ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ଆଉ ଏହାର କାରଣ ହେଲା ଯେ ରାଜନୈତିକ କାର୍ଯ୍ୟକଳାପରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ରଖୁନଥିଲେ। ତା ଅପେକ୍ଷା ବରଂ ମନୋରଞ୍ଜନ ଦୁନିଆ ବା ସିନେ ଜଗତ ସହ ଯୋଡ଼ି ହୋଇ ରହିବାକୁ ସେ ଅଧିକ ପସନ୍ଦ କରୁଥିଲେ। 2016ରେ ଓଡ଼ିଆ ଚଳଚ୍ଚିତ୍ର ଉପରୁ ଟିକସ ହ୍ରାସ ଏବଂ ରାଜ୍ୟରେ ଚଳଚ୍ଚିତ୍ର ପାଇଁ ଆଧୁନିକ ଭିତ୍ତିଭୂମି ପ୍ରତିଷ୍ଠା ବିଷୟରେ ଓଡ଼ିଆ ସିନେ ଜଗତର ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ ଉତ୍ତମ ମହାନ୍ତି। ତେବେ 2019 ନିର୍ବାଚନରେ ଉତ୍ତମ କେବଳ କଟକ ଜିଲ୍ଲାରେ କିଛି ବିଜେଡି ରାଲିରେ ଭାଗ ନେଇଥିଲେ। ସେତେବେଳକୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ବି ଅବନତି ଦେଖାଦେଇଥିଲା। ଫଳରେ ଧୀରେ ଧୀରେ ସେ ରାଜନୀତିଠାରୁ ନିଜକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରଖିଥିଲେ। ତେଣୁ ତାଙ୍କର ରାଜନୈତିକ ଜୀବନ ବିଷୟରେ ସେତେଟା ଚର୍ଚ୍ଚା ହୁଏ ନାହିଁ। ବରଂ ତାଠାରୁ ଅଧିକ ଜଣେ ସଫଳ ଅଭିନେତା ତଥା ସ୍ନେହୀ, ମେଳାପୀ ଏବଂ ପରୋପକାରୀ ମଣିଷ ଭାବେ ଉତ୍ତମ ମହାନ୍ତି ଥିଲେ ବେଶ୍ ଜଣାଶୁଣା। Bureau report, Odisha Bhaskar.